ଜଗନ୍ନାଥ, ସମସ୍ତଙ୍କୁ ନୂଆ ବ୍ଲଗ ସ୍ୱାଗତ। ଆଜି ଆସିଯାଇଛି କାଉମାନଙ୍କୁ ଦେବା। ମୁଁ କାଉଙ୍କୁ ଦେଇ ସାରିଲି, ଖାଉଛନ୍ତି, ଆଉ କେତେକ ଆସୁଛନ୍ତି ସିଆଡ଼ୁ।
ସକାଳୁ ସେମାନେ ଆସିଲେଣି କେମିତି ଖାଇବା ପାଇଁ।
ସବୁ ମାଙ୍କ ଉପରେ ଛାଡ଼ି କଣ କହିବି ଭଗବତୀଙ୍କୁ ନା
ଦେଖନ୍ତୁ, ସକାଳୁ ସକାଳୁ ସେ ପଳେଇ ଆସିଲେଣି ସବୁ ଘରକୁ ଖାଇବା ପାଇଁ ବିସ୍କେଟ୍।
ଶରଣ ଜାଣିଛୁ, ଆଉ କିଛି ଜାଣିନା। ମୁଁ ଜାଣିଛି କେବଳ ଆପଣଙ୍କୁ ଅନୁସରଣ କଲେ ଆଉ ଦୁଃଖ ରହିବ।
ଖା।
ଭଗବତୀଙ୍କର ପୂଜାର ସମୟ ମାଙ୍କୁ ଦର୍ଶନ କରୁଛେ ବାଟ ମଙ୍ଗଳାକୁ ଦେଖନ୍ତୁ, କାର୍ତ୍ତିକ 5 ଦିନ ଦୁର୍ଗା ପାଦୋଦକಂ ଦୃଷ୍ଟ୍ୱା ଶିରସା ଧାରୟାମି। ଏବଂ ଭଗବତୀଙ୍କୁ ଏତିକି କୁହାଯାଏ ଯେ ଅମ୍ବା
ଦେଖନ୍ତୁ ସେ କେମିତି ହେଉଛି। ଆ।
ଧ୍ୟାନ ମୁଦ୍ରା ବିଧି ପ୍ରକରଣ। ମାଙ୍କର ଦର୍ଶନ କରୁଛେ ବର୍ତ୍ତମାନ।
ଆ, ଉପରକୁ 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 ଆସ। ଆ ଆ, ଉପରକୁ ଆସ। ଆସ, ଇଆଡ଼େ ଆସ, ଇଆଡ଼େ ଆସ।
ଚାରି ପ୍ରକାର ପଶୁ।
ଆଉ ଗୋଟେ ପାଣି ପିଉଛି ଛୁଆଟେ, ଦେଖନ୍ତୁ। ନେ, ନେ। ଦେଖିଲେ କେତେ ସାରା ଆସିଛନ୍ତି, ଦେଖନ୍ତୁ। ଏଠି ସବୁ ଖାଇସାରିଲେ ସେମାନେ। ଦେଖିଲେ କେତେ ସାରା ଆସିଛନ୍ତି, ଖାଉଛନ୍ତି ସମସ୍ତେ ବସିକି। ନେ। ଦେଖନ୍ତୁ କେତେ ସାରା ଆସିଛନ୍ତି, ସବୁ ଖାଉଛନ୍ତି ବସିକି। ନେ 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 ନେ, ସେ କେମିତି ଖାଉଛନ୍ତି ଦେଖନ୍ତୁ, ବସିଛନ୍ତି ସବୁ ଏଠି, ଏଇଠି ବସିଛନ୍ତି। ଦେଖନ୍ତୁ। ଦେଖନ୍ତୁ, ଏଠି ସବୁ ବସିଛନ୍ତି, ତାଙ୍କୁ ମୁଁ ଖାଇବାକୁ ଦେଉଛି। ଦେଖିଲେ, ସେମାନେ ସବୁ ଖାଇବା ଦେଇକି ମୁଁ ଏବେ ଆସିଲି। ବସିଛନ୍ତି ଏବେ ସବୁ ଏଠି, ଖେଳୁଛନ୍ତି ଟିକ୍ ଟିକ୍ ଛୁଆ ସବୁ। ସେମାନେ ଆହୁରି ଆସିଲେଣି, ଦେଖନ୍ତୁ। ଦେଖିଲେ? କୁଆଡ଼େ ତୁ ଯାଇଥିଲୁ ଏତେ ଯାକେ? ସେ ଏଇନା ଆସୁଛି, ଦେଖନ୍ତୁ, ଏଇନା ଆସୁଛି ସେ। ସେମାନେ ସବୁ ଖାଇଲେ, ପୁଣି ଆସୁଛନ୍ତି। ଇଏ ଆସିନଥିଲା, ଏବେ ଆସୁଛି। ଇଏ ଆମର ମୋ ସୁନାଟା। ଏବେ ଆସୁଛି। ହାତକୁ ଧରିକି ସବୁ ନେଇଯାଉଛି। ଗୋଟେ ଡବା ଆଣିଥିଲି, ସବୁ ଶେଷ। ଆଉ ନାହିଁ, ଶେଷ ହେଇଗଲା। କାଲି ଆସିଲେ ଖାଇବ। ଆଉ ସରିଗଲା ସବୁ।
କାହିଁ ତୁ ଏତେ ଡେରିରେ ଆସିଲୁ? ଆଉ କିଛି ନାହିଁ, ସରିଗଲା। କାଲି ଆସିବ ଖାଇବ। ଦେଖନ୍ତୁ ସବୁ ସାଙ୍ଗମାନେ କେମିତି ସବୁ ଆସିଛନ୍ତି, ସବୁ ଖାଇସାରିଲେ ସେମାନେ ଏବେ ଯିବେ। ଯା ପାଣି ପିଇବ ଯା। ଏମାନେ ସବୁ ଅଛନ୍ତି, ସବୁ ଖାଇକି ଖେଳୁଛନ୍ତି ଛାତ ଉପରେ ସେମାନେ ସବୁ ବସିକି ଏଠି। ଏଠି ସବୁ ଅଛନ୍ତି। ଏଇଠି ବସିଛି, ଖାଇସାରିଲା ଚାଲିଲା। ଏଠିକି ଆ, ଟିକେ ଆ ଆରେ ସବୁ ଦେଖନ୍ତୁ, ଛାତ ଉପରେ ସବୁ ବସିଛନ୍ତି ଏଠି। ଏଠି ଦେଖନ୍ତୁ କେତେ ସବୁ ଆସୁଛନ୍ତି, ସବୁ ଖାଇଲେ, ଖାଇକି ଏଠି ବସିଛନ୍ତି, ଖେଳୁଛନ୍ତି ଛାତ ଉପରେ ସମସ୍ତେ। ଦେଖିଲେ, ସମସ୍ତେ ଖେଳୁଛନ୍ତି ଏଠି ଛାତ ଉପରେ। ଟିକି ଟିକି ଛୁଆ ସବୁ ଆସିଛନ୍ତି। ସେମାନେ ଖାଇସାରିଲା ପରେ ଖୁସିରେ ଖେଳୁଛନ୍ତି ସେମାନେ ଏମିତି। ଦେଖନ୍ତୁ ସବୁ ଖେଳୁଛନ୍ତି ଛାତ ଉପରେ। ଦେଖନ୍ତୁ ସେମାନେ କେମିତି ଖେଳୁଛନ୍ତି ସାଙ୍ଗ ହେଇକି ଦୁଇ ଜଣ ଯାକ। ଦେଖନ୍ତୁ ଦେଖନ୍ତୁ କେମିତି ଖେଳୁଛନ୍ତି ସବୁ। ଖା। ତୁ କୁଆଡ଼େ ଯାଇଥିଲୁ? ତୁ ଆସିନଥିଲୁ? ଦେଖନ୍ତୁ ବସିଛି ଏଠି। ବିଟୁ, ଡାକନା, ସବୁ ଖାଇକି ଗଲେଣି। ସେ ପୁଣି ଇଏ ଯାଇଛି କଲୁରେ। ଏମିତି କ'ଣ ହେଇଯାଉଛି? ଭିଡ଼ିଓ କରିଦେଲି ପାଖରେ ବଇଛି।
କରୁଛୁ ବା ତୁ?
କରି ହଉନି। ଯାଉଛି। ଦେଖନ୍ତୁ ବସିକି ସେ ତାର ଆଉ ସେ ତ କଣ ସାନ କରିନାହାନ୍ତି ଜମା, ତାଙ୍କୁ ଟିକେ ଏପଟ ସେପଟ ଖାଉଛି ବସିକି ଆଳୁ ଏଠି। ଦେଖନ୍ତୁ ଆମର କେତେ ନଈ ମାଛ ଆଜି ଆସିଛି। ଦେଖନ୍ତୁ କଙ୍କଡ଼ା ବି ଆସିଛି ତା ସାଙ୍ଗରେ। ବିଲେଇମାନେ କେମିତି ହେଉଛନ୍ତି ସବୁ ମାଛକୁ ଦେଖିକି।
ସିଏ ଆଉ ରହୁନାହାନ୍ତି, ଖାଲି ବୁଲୁଛନ୍ତି ଘିରି ଘିରି ହେଇକି। ଦେଖନ୍ତୁ କେତେ ସାରା ମାଛ। ବୋଉଙ୍କର ତାଙ୍କର ବସିଛନ୍ତି ବାଛିବା ପାଇଁ ବସିଗଲେଣି।
ଜରି ଖାଇଲେ ମାଛ।
ଆଉ ସେ ଜରି ଦେଖନ୍ତୁ ଖାଇଯାଉଛନ୍ତି ତାକୁ।
ମୁଁ ଯାଉଛି।
ଦେଖନ୍ତୁ ଏମାନେ କେମିତି ହଉଛନ୍ତି ମାଛକୁ ଦେଖିକି, ଖାଲି ଘିରି ଘିରି ହେଇ ବୁଲୁଛନ୍ତି। ମାଛ ବଛା ଚାଲିଛି ଆମର। ଦେଖନ୍ତୁ, ବିଟୁ ଏବେ ସ୍କୁଲ ଯାଉଛି। ଯା। ବିଟୁ ଚାଲିଲା ସ୍କୁଲ। ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛନ୍ତି ଚୁଲି ପାଖରେ ବସିକି। ବୋଉ, କ'ଣ କରୁଛ?
ମାଛ ପୁଅ ଆଣିଥିଲା ତ ନଈଆଡ଼ୁ।
ହଁ।
ସିଏ ଧରୁଥିଲା, ତା ସାଙ୍ଗ ସିଏ କହିଥିଲେ ଯେ ଯାଇକି ଆଣିଛି ଯେ ତାକୁ ଇଏ ଛୋଟ ମାଛ ତାକୁ ଭାଜିକି ଥୋଇଛି।
ହଁ, କେରାଣ୍ଡି ମାଛ।
କେରାଣ୍ଡି ମାଛ। ଆଉ ଇଏ ହେଉଛି ବଡ଼ ବଡ଼ ହେଉଛି ପୋହଳା, ପୋହଳା।
ଦେଖନ୍ତୁ ମାଛ, ଦେଖନ୍ତୁ ଆମର ପୋହଳା ମାଛ ଭଜା ଚାଲିଛି। ଏଠି କେରାଣ୍ଡି ମାଛ ଭଜା ସରିଲାଣି, ବୋଉ ଏଠି ବସି ଭାଜୁଛନ୍ତି। ଆଉ ସାଙ୍ଗ ଘର ତାଙ୍କର ଦେଇଛନ୍ତି ମାଛ, ଆମେ ଏଠି ଠିଆ ହେଇଛୁ ମାଛ। ଆଉ ଏପଟେ ଦେଖନ୍ତୁ, ଆଉ ଗୋଟେ ନୂଆ ଜିନିଷ ଦିଆହେଇଛି, କଙ୍କଡ଼ା। ଏଠି ଚାଲିଛି ମାଛ ଭଜା ଆମର। ଆଉ ବୋଉ ଭାଜୁଛନ୍ତି ବସିକି। ଆଉ ଆଗକୁ ଭିଡ଼ିଓରେ ଲାଗି ରୁହନ୍ତୁ, ଦେଖିବେ କ'ଣ ହେଉଛି ଆମର ଦିନ ଯାକ ଆଜି ମାଛରେ ଆଇଟମ୍। ମାଛ ଭଜା ଚାଲିଛି। ଦେଖନ୍ତୁ, ମୁଁ ମାଛ ବେସର କରିବି ମସଲା ନେଇଛି କ'ଣ ସୋରିଷ, ଜିରା, କଞ୍ଚା ଲଙ୍କା, ଅଦା ଆଉ ରସୁଣ। କଞ୍ଚା ଲଙ୍କା ବାଟିଲେ ବଢ଼ିଆ ଲାଗିବ ତରକାରୀ ଟେଷ୍ଟ। ଦେଖନ୍ତୁ, ମୁଁ ଏବେ ମାଛ ବେସର ବସେଇଛି। ମସଲା ପଡ଼ିଲା। ଦେଖନ୍ତୁ, ଏବେ ଲୁଣ ପକେଇବି। ହଳଦୀ ଗୁଣ୍ଡ ପକେଇବି। ଦେଖନ୍ତୁ, ଏମାନେ ଖାଇସାରିଲେ, ଆରାମରେ ସବୁ ଶୋଇଛନ୍ତି। ଚୁଡ଼ା, ଅମୁଲ ବିସ୍କୁଟ୍ ଖାଇଲେ, ଖାଇକି ଶୋଇଲେ। ଦେଖିଲେ, ଇଏ ପୁରା ନିଘୋଡ଼ ନିଦରେ ଶୋଇଛି। ଆଉ ଗୋଟେ ଏଠି ଶୋଇଛି, ଦେଖିଲେ। ଆଉ ଦୁଇ ଜଣ ଏଠି ଶୋଇଛନ୍ତି। ଲିଟି ଶୋଇଛି, ଇଏ ଆମ ସୁନ୍ଦରୀ, ଇଏ ବି ଶୋଇଛି। ଆଉ ଗୋଟେ ଦେଖନ୍ତୁ କେଉଁଠି ଶୋଇଛି। ସେ ଏଠି ଶୋଇଛି, ପୁରା ନିଦରେ ଶୋଇପଡ଼ିଛି ଖାଇକି। ଦେଖନ୍ତୁ, ଆମର ଏବେ ମାଛ ଭଜା ସରିଗଲା, ଏବେ ତରକାରୀ ହେବ। ଆଉ ମାଛ ଭଜା ହେଇକି ଥୁଆ ହେଇଛି। ଦେଖନ୍ତୁ, ମାଛ ଏବେ ମସଲା ହେଇଗଲା। ଆମ୍ବୁଲ ପକେଇଲି, ମାଛ ପଡ଼ିଲା। ଦେଖନ୍ତୁ, ମାଛ ତରକାରୀ ହେଇଗଲା, ଫୁଟୁଛି। ଦେଖିଲେ, ମାଛ ତରକାରୀ ରେଡ଼ି। ଏବେ ଟିକେ ଚୁଲିରେ ପକେଇଦେବା, ତାପରେ ଘରକୁ ନେବା। ଆଉ ଦେଖନ୍ତୁ, ମାଛ ତରକାରୀ ହେଇଗଲା। ମୁଁ ଏବେ ନେଇକି ଯାଉଛି ଘରକୁ। ଆସନ୍ତୁ ଦେଖିବା ଆଜି ଆମର କ'ଣ ରୋଷେଇ ହେଇଛି। ଦେଖନ୍ତୁ କ'ଣ ହେଇଛି। ସାଧା ଡାଲି ହେଇଛି, ଦେଖିଲେ। ଆଉ ଇଏ ମାଛ ଭଜା, ଆଉ ଇଏ ହେଉଛି କଙ୍କଡ଼ା।
ଆଉ ଇଏ ହେଉଛି ଦେଖନ୍ତୁ ମାଛ ତରକାରୀ ହେଇଛି। ଆଉ ଇଏ ହେଉଛି ବୋଉଙ୍କର ପ୍ରିୟ ଜହ୍ନି ପୋଡ଼ା। ବୋଉ କହିଲେ ମୋ ପାଇଁ ଜହ୍ନି ପୋଡ଼ିବୁ, ତାଙ୍କ ପାଇଁ ଜହ୍ନି ପୋଡ଼ିଛି। ବୋଉ ଏବେ ମାଛ ହେରିକା ଭଜାଭଜି କରିଦେଇକି ତାଙ୍କ ଅଣ୍ଟା କଣ ହେଇଯାଉଛି, ସେ ଗଡ଼ୁଛନ୍ତି। ମୁଁ ସବୁ ରୋଷେଇ ଫୋଷେଇ କଲି, ବୋଉ ସବୁ କଟାକଟି କରିକି ଦେଇଥିଲେ। ଏବେ ସରିଲାଣି। ଆଉ ଏଠି ଭାତ, ଆଉ ଏଠି ଭାତ ଦେଖନ୍ତୁ, ଗରମ ଭାତ। ଏମିତି ସବୁ ଆଜି ଆମର ରୋଷେଇ ହେଇଛି। ମୁଁ ଏବେ ଯାଉଛି ବଢ଼ାବଢ଼ି କରିବି। ବୋଉ ଗଡ଼ୁଛନ୍ତି, ଡାକିବି, ଖାଇବୁ ସମସ୍ତେ। ଆଉ ବାପା ହେରିକାଙ୍କୁ ଦେଇଦେଇକି ଆଉ।
ପକେଇଛୁ ମାଛ ସବୁ ପକେଇଛୁ।
ନିହାତି ଭାବେ ଗୋଟେ ନିରାଶ ଖବର, କାରଣ ସୁନା କିଣିବା ପାଇଁ ଯେଉଁମାନେ ଆଗକୁ ଭାବୁଛନ୍ତି, ଚିନ୍ତା କରୁଛନ୍ତି, ନିହାତି ଚିନ୍ତାର ବିଷୟ। ଆମେ ଟିକେ ଆଲୋଚନା ଆଗକୁ ବଢ଼ାଇବା ଯେ ହଠାତ୍ ଏହି ସୁନା ଦର ବଢ଼ିବାର ରିଜନ କ'ଣ ରହୁଛି ଏବଂ ଆଗକୁ ସ୍ଥିତି କ'ଣ ରହିବ